ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଲେ ପୋଲିସ ମହାନିର୍ଦ୍ଦେଶକ। ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଦେଲେ ଆହ୍ୱାନ। ଏଯାଏଁ ଗାଁକୁ ଛୁଇଁ ପାରିନି ବିକାଶ, ରାସ୍ତାଟିଏ ନଥିବାରୁ ଯାଇପାରୁନି ଆମ୍ବୁଲାନ୍ସ। ବିନା ଭକ୍ତରେ ଶେଷ ହେଲା ପ୍ରଭୁ ବୁଢ଼ା ରାଜାଙ୍କ ଦଶହରା। କୋଭିଡ କଟକଣା ପାଇଁ ଜାରି ହୋଇଥିଲା 144 ଧାରା। ପ୍ରଶାସନ ଆଖିରେ ଧୂଳି ଦେଇ ଲୁଟ୍ ଚାଲିଛି ପଥର ଚାଲାଣ। କୋଟି କୋଟି ଟଙ୍କା କ୍ଷତି ହେଉଥିଲେ ବି ମାଫିଆ ମାଲେମାଲ। ଚାହୁଁ ଚାହୁଁ ଜଳିଗଲା ଏକର ଏକର ଧାନ ଫସଲ। ଚିନ୍ତାରେ ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡିର କ୍ଷତିଗ୍ରସ୍ତ ଚାଷୀ। ଜୀବିକା ମିଶନ ନାଁରେ ଆସୁଥିବା ଅର୍ଥ ହରିଲୁଟ୍, ତଦନ୍ତ ଦାବି କଲା ମହିଳା ମହାସଂଘ। କୋଭିଡ କଟକଣାକୁ ବେଖାତିର କରିଚାଲିଛି ଘରୋଇ ଟ୍ୟୁସନ। କାର୍ଯ୍ୟାନୁଷ୍ଠାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଜନସାଧାରଣଙ୍କ ଧମକ। ଏବେ ସମ୍ପୂର୍ଣ୍ଣ ଖବର। ମାଲକାନଗିରି ଜିଲ୍ଲା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ପ୍ରଥମେ ଚିତ୍ରଙ୍ଗୋଡ଼ା ସ୍ୱାଭିମାନ ଅଞ୍ଚଳ ଗୋରା ସେତୁଠାରେ ପହଞ୍ଚି ନୂତନ ଭାବେ ସ୍ଥାପନ ହୋଇଥିବା ବିଏସ୍ଏଫ୍ କ୍ୟାମ୍ପର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ପରେ ସମଗ୍ର ଲାଲଗଡ଼କୁ ନିଜ କବ୍ଜାକୁ ନେଇଥିବା ପୋଲିସ ଯବାନଙ୍କ ସହ ବିସ୍ତୃତ ଆଲୋଚନା ପରେ ବିଏସ୍ଏଫ୍ କ୍ୟାମ୍ପକୁ ବିରୋଧ କରୁଥିବା ଆଦିବାସୀ ଲୋକଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ବିଏସ୍ଏଫ୍ ବାହିନୀ ସେଠାରେ ପହଞ୍ଚିବା ପରେ ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ ହେବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଡିଜିପି ଶ୍ରୀ ଅଭୟ। ସେଠାରୁ ଫେରି ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ନକ୍ସଲପନ୍ଥୀଙ୍କ ସହ ମୁକାବିଲା କରିବା ଲାଗି ନୂଆ ରଣନୀତି ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଭ୍ରମଣରେ ଡିଜିପିଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ R K Sharma, IG operation Amitabh Thakur, BSF IG MS Sharma ଓ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିମ ଅହମ୍ମଦ ଖାଁ ପ୍ରମୁଖ ଉପସ୍ଥିତ ଥିଲେ।
କଟ୍ ଅଫ୍ ଏରିଆରେ ଡେଭଲପମେଣ୍ଟର ବେନିଫିଟ୍ ସମସ୍ତେ ପାଇବେ। ସେ କଟ୍ ଅଫ୍ ଏରିଆରେ ଡେଭଲପମେଣ୍ଟ ବେନିଫିଟ୍ର ଅବଷ୍ଟାକଲ, ମେନ୍ ଅବଷ୍ଟାକଲ ଥିଲା ମାଓବାଦୀମାନଙ୍କ ପ୍ରେଜେନ୍ସ। ସେଥିପାଇଁ ପ୍ରୋଗ୍ରେସିଭଲି ଆପଣମାନେ ଜାଣୁଛନ୍ତି, ଗତ ବର୍ଷ ଭିତରେ ମାଓବାଦୀମାନଙ୍କ ପ୍ରେଜେନ୍ସକୁ କଣ୍ଟେନ୍ କରିବା ପାଇଁ ସିକ୍ୟୁରିଟି ଫୋର୍ସେସର ପ୍ରେଜେନ୍ସ ବଢ଼ାଇଛନ୍ତି।
ବିକାଶର ନାରାବାଜି ବିଜେଡି ସରକାର ଦେଉଥିଲା ବେଳେ ଗ୍ରାଉଣ୍ଡ ଜିରୋ ରିପୋର୍ଟ କହୁଛି କିନ୍ତୁ ଅଲଗା କଥା। ଯେଉଁଠି ସ୍ୱାଧୀନତାର 74 ବର୍ଷ ପରେ ବି ଆମ୍ବୁଲାନ୍ସଟିଏ ଯିବା ଆଜି ବି ଅସମ୍ଭବ। ଭତ୍ତା, ରାସନ ସାମଗ୍ରୀ ପାଇଁ ଲୋକଙ୍କୁ ଦୁଇ ଦୁଇଟି ନାଳ ପାରି ହୋଇ ଆସିବାକୁ ହୁଏ। ଏମିତି ଏକ ଗାଁ ରହିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅନ୍ତର୍ଗତ ଝାମ୍ପରପୋଷା ଗ୍ରାମ। ଦେଖନ୍ତୁ ଏହି ରିପୋର୍ଟରେ।
ଦେଖିଲେ ତ ଏ ରାସ୍ତା? ଆଉ ଥରେ ଭଲ କରି ଦେଖନ୍ତୁ ଏ ରାସ୍ତା। 20 ବର୍ଷର ଶାସନ କରୁଥିବା ସରକାରଙ୍କୁ ଅନେକ ପ୍ରଶ୍ନ କରୁଛି। ଏ ହେଉଛି ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ କୁଣ୍ଡେଇଡିହା ପଞ୍ଚାୟତ ଅଧୀନସ୍ଥ ଥିବା ଝାମ୍ପରପୋଷ ଗାଁ। ସରକାରଙ୍କ ପକ୍ଷରୁ ସରକାରୀ ଯୋଜନାର ଅନେକ ସୁବିଧା ମିଳିଥିଲେ ବି ଏହି ଗାଁକୁ ଗମନାଗମନ ସୁବିଧା ଏମାନଙ୍କ ପାଇଁ ସାତ ସ୍ୱପ୍ନ ହୋଇପଡ଼ିଛି। ଗାଁକୁ ଯିବାକୁ ହେଲେ ମାଟି ଗୋଡ଼ି ପଥର ଦେଇ ଯିବାକୁ ପଡ଼ିଥାଏ। ଅତି ଦୁର୍ଗମ ବଣ ଜଙ୍ଗଲ ପାହାଡ଼ିଆ ଅଞ୍ଚଳରେ ପରିପୂର୍ଣ୍ଣ ଝାମ୍ପରପୋଷ ଗାଁ। ଏହି ଗାଁ ବଣାଇରୁ 45 କିଲୋମିଟର ଏବଂ ଗୁରୁଣ୍ଡିଆ ବ୍ଲକଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଗାଁରେ 35ଟି ପରିବାର ବସବାସ କରୁଥିବା ବେଳେ ଅଧିକାଂଶ ଆଦିବାସୀ ସମ୍ପ୍ରଦାୟର। ଗାଁର ଲୋକେ ସରକାରଙ୍କ ପକ୍ଷରୁ ବିଭିନ୍ନ ସୁବିଧା ପାଇଛନ୍ତି ସତ, ଯେପରିକି ସୌରଶକ୍ତି ପ୍ରକଳ୍ପ, ପାନୀୟ ଜଳ, ବିଦ୍ୟୁତ, ଶୌଚାଳୟ, ବିଜୁ ପକ୍କା ଘର। କିନ୍ତୁ ଦୁଃଖର କଥା, ମାସିକିଆ ରାସନ ଚାଉଳ ବା ଭତ୍ତା ଆଣିବାକୁ ହେଲେ ଦୁଇ ଦୁଇଟି ନାଳ ପାର ହୋଇ 7 କିଲୋମିଟର ଦୂର କୁଣ୍ଡେଇଡିହା ପଞ୍ଚାୟତକୁ ଯିବାକୁ ପଡ଼ିଥାଏ। ସବୁଠୁ ଦୁର୍ଭାଗ୍ୟର କଥା, କୌଣସି ରୋଗୀ ଡାକ୍ତରଖାନାକୁ ଯିବାକୁ ହେଲେ ଆମ୍ବୁଲାନ୍ସ ଆସିପାରେ ନାହିଁ। ଫଳରେ ବାଧ୍ୟ ହୋଇ ଲୋକମାନେ ରୋଗୀଙ୍କୁ ଖଟିଆରେ ବୋହି ନେବାକୁ ପଡ଼ିଥାଏ। କିନ୍ତୁ ସେହି ଗାଁକୁ ବିଶେଷ କରି ବର୍ଷା ଦିନରେ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼େ। ଯିବା ଆସିବା ପାଇଁ ବଡ଼ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଏହାକୁ ନେଇ ରଞ୍ଜିତ କିଷାନ, ସୁଶାନ୍ତ କିଷାନ, ପରେଶ କିଷାନ, ଧନେଶ୍ୱର କିଷାନଙ୍କ ସମେତ ବହୁ ହିତାଧିକାରୀ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଦୃଷ୍ଟି ଆକର୍ଷଣ କରି ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି।
ଆଜ୍ଞା, ଆମେ କେତେ ଅଭିଯୋଗ କରିଛୁଁ, ଏ ରାସ୍ତା ପାଇଁ ଲେଖିକି ଦେଇଛୁଁ। ଏଠୁ 7 କିଲୋମିଟର ଚାଉଳ ଆଣିବାକୁ ଯାଉଛୁଁ କେତେ ଅସୁବିଧାରେ, ହେଲେ ବି ଆଉ କେହି ଶୁଣୁନାହାନ୍ତି।
ଥର ଏ ବିଡ଼ିଓଙ୍କୁ ଜଣେଇଛୁ ଲେଖା ଦେଇକି, ହେଲେ ବି ତ ଶୁଣୁନାହାନ୍ତି। ଇଲେକ୍ସନ୍ ସମୟରେ ଆସନ୍ତି ସାର୍, ଆଉ କହନ୍ତି ରାସ୍ତା କରିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ, କିନ୍ତୁ ଜିତିଗଲା ପରେ କୌଣସି ଦେଖା କେହି ଆସୁନାହାନ୍ତି।
ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କଳାହାଣ୍ଡି ଜିଲ୍ଲାର ଶେଷ ଦଶହରା ହେଉଛି ପ୍ରଭୁ ବୁଢ଼ାରାଜାଙ୍କର। କଳାହାଣ୍ଡି ଓ ନବରଙ୍ଗପୁର ସୀମାନ୍ତ ଆମପାଣି ଘାଟି ତଳେ ପାଳିତ ହୋଇଯାଇଛି ପ୍ରଭୁ ବୁଢ଼ାରାଜାଙ୍କ ବାର୍ଷିକ ଦଶହରା।
ଉପଖଣ୍ଡ ପ୍ରଶାସନର କୋଭିଡ କଟକଣା ଯୋଗୁଁ ବିନା ଭକ୍ତରେ ପାଳିତ ହୋଇଛି ଦଶହରା। କରୋନା କଟକଣା ଯୋଗୁଁ ପ୍ରଶାସନ ଜାରି କରିଛି 144 ଧାରା। ଏଣୁ ମନ୍ଦିରକୁ କୌଣସି ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ବାରଣ କରାଯାଇଛି। ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ପ୍ରଭୁ ବୁଢ଼ା ରାଜାଙ୍କ ଲାଠି ଯାତ୍ରା ଦିନ 1ଟାରେ ଅନୁଷ୍ଠିତ ହୋଇଯାଇ ଗ୍ରାମ ପୂଜାରୀଙ୍କ ଘରୁ ନିର୍ଦ୍ଦିଷ୍ଟ କିଛି ସେବାୟତଙ୍କ ଗହଣରେ ଦେବାଦେବୀଙ୍କ ଲାଠି ଯାତ୍ରା ମୁଖ୍ୟ ମନ୍ଦିରକୁ ମଧ୍ୟାହ୍ନ 1 ଘଟିକାରେ ପହଞ୍ଚିବା ପରେ ପୂର୍ବ ରୀତିନୀତିରେ ପୂଜାର୍ଚ୍ଚନା ହୋଇଥିଲା। ତେବେ 144 ଧାରା ଯୋଗୁଁ ଜନଶୂନ୍ୟ ହୋଇପଡ଼ିଥିଲା ଆମପାଣି ଅଞ୍ଚଳ। ଦଶହରାକୁ ନେଇ ଶ୍ରଦ୍ଧାଳୁମାନେ ଉତ୍ସାହିତ ହେଉଥିବା ବେଳେ କରୋନା ଯୋଗୁଁ ଫିକା ପଡ଼ିଛି ଦଶହରା। ବର୍ଷ ବର୍ଷର ପରମ୍ପରା ଓ ଭକ୍ତଙ୍କ ଭାବାବେଗକୁ ଲାଗିଛି ଗ୍ରହଣ। ତେବେ ବିନା ଭକ୍ତରେ ପୂଜକ ଓ କିଛି ସେବାୟତଙ୍କୁ ନେଇ ରୀତିନୀତି ଅନୁସାରେ ପୂଜା ହେବ କେବଳ ମନ୍ଦିରରେ।
କରୋନା ମହାମାରୀ ରୋଗ ଯେନ୍ ସାରା ବିଶ୍ୱରେ ବ୍ୟାପି ଯାଇଛେ, ତାକେ ସୁରକ୍ଷା ଦେବା ଲାଗି କି ସୁରକ୍ଷିତ ରଖବା ଲାଗି ସମସ୍ତଙ୍କୁ ପ୍ରଶାସନିକ ସହିତ ଏବଂ ବୁଢ଼ା ରଜା କମିଟି, ଗାଁବାସୀ ସବୁ ବସି ବୁଝାମଣା କରି ଆମେ ନିୟମ ପାଳନ କରି କରି ଏ ବୁଢ଼ା ରଜା ଦଶହରା ପାଳନ କରୁଛୁ।
ବୁଢ଼ା ରଜାଙ୍କର ଯେଉଁ ପର୍ବ ଅଛି, ସବୁ ଲୋକମାନେ ବହୁତ ଉଲ୍ଲାସରେ ପାଳନ କରନ୍ତି। ତ ସେଥିପାଇଁ ପବ୍ଲିକ୍ ଗ୍ୟାଦରିଂ ଯେଉଁ ଆଣ୍ଟିସିପେଟ୍ କରାଯାଉଥିଲା, ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମର ଆମପାଣି ଯେଉଁ ଅଛି, ବଜାର ଅଛି, ତାକୁ 144 ଡିକ୍ଲେୟାର କରାଯାଇଛି ଏବଂ ଠାକୁର।
ନୀଳଗିରି ତହସିଲ ଅଧୀନସ୍ଥ ଜଡ଼ିଦା ପଞ୍ଚାୟତ ଚନ୍ଦ୍ରପୁର ରାଜସ୍ୱ ଜାଗାରୁ ଦିନରାତି ଲୁଟ୍ ହେଉଛି ମୋରମ। ମାଫିଆମାନେ ଜେସିବି ଓ ଲୁଡର ସାହାଯ୍ୟରେ ଟ୍ରକ୍ ଓ ଟ୍ରାକ୍ଟରରେ କୋଟି କୋଟି ଟଙ୍କାର ମୋରମ ଚୋରାଚାଲାଣ କରୁଥିବା ଅଭିଯୋଗ ହୋଇଛି। ମୋରମ ଲୁଟ୍ ଯୋଗୁଁ ପୁଡ଼ାଶୂଳରୁ ଜାମୁଡିହା ପଞ୍ଚାୟତର ବରିପାଳ ଗାଁକୁ ଯାତାୟାତ ରାସ୍ତା ଏବେ ଭୁଶୁଡ଼ିବାକୁ ବସିଲାଣି। ଚନ୍ଦ୍ରପୁର ଲୋକେ ମଧ୍ୟ ସେହି ରାସ୍ତା ଦେଇ ଯାତାୟାତ କରିବାକୁ ଭୟ କଲେଣି। ମାଫିଆଙ୍କ ପ୍ରାଦୁର୍ଭାବ ଓ ଧମକ ଯୋଗୁଁ ଗାଁ ଲୋକେ ଭୟଭୀତ ହୋଇଥିବା ଅଭିଯୋଗ ହୋଇଛି। ନୀଳଗିରି ତହସିଲଦାର ଓ ସ୍ଥାନୀୟ ପୋଲିସ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ନହେଲେ ଆଗାମୀ ଦିନରେ ଉକ୍ତ ରାସ୍ତାକୁ ମଧ୍ୟ ମୋରମ ମାଫିଆ ଲୁଟି ନେବ ବୋଲି ଗ୍ରାମବାସୀ କହିଛନ୍ତି। ଏବେ ନେଇଯିବା ଗୋଟେ ଛୋଟ break.
KPS Kindergarten, Bijay Chandrapur, near Bank of India lane, Paradip. Play, nursing, LKG, UKG କ୍ଲାସ୍ରେ ଆଡ଼ମିସନ୍ ଆରମ୍ଭ ହୋଇଯାଇଛି। ଆଡ଼ମିସନ୍ ପାଇଁ ଯୋଗାଯୋଗ କରନ୍ତୁ। ଯୋଗାଯୋଗ ନମ୍ବର 9776604325, 8342871806।
Star Electricals, NAC Market Complex, Paradip. ସମସ୍ତ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ସୁଲଭ ମୂଲ୍ୟରେ ପାଇବା ପାଇଁ ଆଜି ହିଁ ଆସନ୍ତୁ Star Electricals, NAC Market Complex, Paradip. Break ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ତୁମ୍ବର୍ଲା ଗ୍ରାମର ସୌମ୍ୟରଞ୍ଜନ ସାହୁ 4 ଏକର ଚାଷ ଜମିରେ ଖରିଫ ଚାଷ କରିଥିଲେ। ହଠାତ୍ କୌଣସି କାରଣରୁ ଚାଷ ଜମିରେ ନିଆଁ ଲାଗି ବ୍ୟାପକ ଫସଲ ପୋଡ଼ିଯିବା ସହ ଟ୍ରାକ୍ଟର ମଧ୍ୟ ପୋଡ଼ିଯାଇଛି।
ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ଝାଡ଼କୁସମୀ ଗ୍ରାମର କଜରିଗୋଚ ରାସ୍ତା ନିକଟରେ ନିଆଁ ଲାଗି ଲକ୍ଷାଧିକ ଟଙ୍କା ସମ୍ପତ୍ତି ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ, ପାପଡାହାଣ୍ଡି ବ୍ଲକ ତୁମ୍ବର୍ଲା ଗ୍ରାମର ସୌମ୍ୟରଞ୍ଜନ ସାହୁଙ୍କ 4 ଏକର ଚାଷ ଜମିରେ ଖରିଫ ଚାଷ କରି ଅମଳ ପାଇଁ ଚାଷ ଜମିରେ ଗଚ୍ଛିତ କରି ଚାଷ ଅମଳ କରିବା ନିମନ୍ତେ ଟ୍ରାକ୍ଟର ଓ ଡ୍ରେସିଂ ମେସିନ୍ ଲଗାଇଥିଲେ। ତେବେ 15ରୁ 20 ବସ୍ତା ଧାନ ଅମଳ କରିଥିବା ପରେ ହଠାତ୍ ସନ୍ଧ୍ୟା 4 ଘଣ୍ଟା ସମୟରେ ଟ୍ରାକ୍ଟରର ସାଇଲେନ୍ସରରୁ ଧୂଆଁ ବାହାରିବା ପରେ ଧାନ ଗଦାରେ ନିଆଁ ଲାଗିଥିଲା। ସେଠାରେ କାମ କରୁଥିବା କୁଲି ମଜୁରିଆ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ହୁତୁ ହୁତୁ ହୋଇ ଅମଳ କରୁଥିବା ଧାନ କ୍ଷେତରେ ମେସିନ୍ ଓ ଟ୍ରାକ୍ଟର ନିଆଁ ଲାଗି ଜଳିଗଲା। ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁର ପ୍ରକୋପ ଏତେ ପରିମାଣର ଥିଲା ଯେ ନିଆଁକୁ ଆୟତ୍ତ କରିବାକୁ ଗାଁ ଲୋକେ ସାହସ ଜୁଟାଇ ପାରିନଥିଲେ। ପରେ ଗାଁ ଲୋକେ ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ସୂଚନା କରିଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। ବିପନ୍ନଙ୍କର କହିବା ଅନୁଯାୟୀ, ମୁଁ ଜଣେ ଚାଷୀ ହୋଇଥିବାରୁ ମୁଁ ଓ ମୋର ପରିବାର ଚାଷ ଉପରେ ନିର୍ଭର କରୁ। ମୁଁ ବର୍ତ୍ତମାନ ସର୍ବହରା ହୋଇଯାଇଛି। ସରକାର ମୋତେ କ୍ଷତିପୂରଣ ବାବଦକୁ କିଛି ସହାୟତା ଯୋଗାଇ ଦେଲେ ମୁଁ ଚିରକୃତଜ୍ଞ ହେବି ବୋଲି ବିନମ୍ର ଅନୁରୋଧ କରି କହିଛନ୍ତି। ସେହିପରି ତୁମ୍ବର୍ଲା ଗ୍ରାମର ନରସିଂହ ସାହୁଙ୍କ ଟ୍ରାକ୍ଟର ଓ ଡ୍ରେସିଂ ମେସିନ୍ ମଧ୍ୟ ଜଳିଯାଇଛି। ନରସିଂହ ସାହୁ ଭଡ଼ା ବାବଦରେ ଧାନ ଅମଳ କରିବାକୁ ସୌମ୍ୟରଞ୍ଜନଙ୍କୁ ଟ୍ରାକ୍ଟର ଓ ଡ୍ରେସିଂ ମେସିନ୍ ଯୋଗାଇଥିଲେ। ଟ୍ରାକ୍ଟର ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିବା ବେଳେ ଡ୍ରେସିଂ ମେସିନ୍ କିଛି ଅଂଶ ଜଳିଯାଇଥିବା ଜଣାପଡ଼ିଛି। ଧାନ ଅମଳ କରୁଥିବା କୁଲି ମଜୁରୀ ଓ ଟ୍ରାକ୍ଟର ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତୁରନ୍ତ ପ୍ରଶାସନ ଓ ରାଜସ୍ୱ ବିଭାଗ ପକ୍ଷରୁ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ପୁତୁରାର ଧାନ ମିଲିଂ କରିବାକୁ ଗାଡ଼ି ଆଣିଥିଲି। 3ଟା ଅଧେରେ ଗାଡ଼ି ଷ୍ଟାର୍ଟ ହେଇଥିଲା, ଧାନ ମଳା ଚାଲିଥିଲା।
ଆଉ ତାର ଘଣ୍ଟାଟି ପରେ ପାଳରେ ନିଆଁ ଲାଗିକିନା ଗାଡ଼ିଟା ପୁରା ଧ୍ୱଂସ ହେଇଗଲା।
କିଟ୍ ଲାଗି ପହଞ୍ଚିଲା ନିଆଁ କହିଲା, ଆମେ ଲିଆ ଚେଷ୍ଟା କରିଥିଲୁ, ନାଇଁ ହେଲା।
ଲେବର ଧାନ ମଡ଼ଉଥିଲେ କହୁଥିଲେ।
ହଇ ହଇ, ସେ କହିଲେ ନାହିଁ ସେମାନେ।
ନବରଙ୍ଗପୁର ପାପଡ଼ାହାଣ୍ଡିରୁ ନିର୍ମଳ ବିଷୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଓଡ଼ିଶା ଜୀବିକା ମିଶନ ଦ୍ୱାରା ମହିଳାଙ୍କ ସଶକ୍ତିକରଣ ନିମନ୍ତେ ଆସୁଥିବା ସୁବିଧା ମିଳୁନଥିବା ନେଇ ଗଜପତି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ କରିଛନ୍ତି ଗୋସାଣୀ ବ୍ଲକ ଅନ୍ତର୍ଗତ ଖରସଣ୍ଡା ଗ୍ରାମର ମହିଳା ମହାସଂଘ। ଗୋସାଣୀ ବ୍ଲକ ବିପିଏମ୍ ଓଡ଼ିଶା ଜୀବିକା ମିଶନ ତରଫରୁ ମହିଳା ସଶକ୍ତିକରଣ ନିମନ୍ତେ ଆସୁଥିବା ସୁବିଧାଗୁଡ଼ିକୁ ଗୋପନରେ ରଖି ଗାଇଡଲାଇନକୁ ଉଲ୍ଲଂଘନ କରି କାର୍ଯ୍ୟ କରୁଛନ୍ତି। ମହିଳା ମହାସଂଘ ପାଇଁ ଆସିଥିବା ଆଇବି ଫଣ୍ଡର ଅପବ୍ୟବହାର କରିବା, ମହିଳା ମହାସଂଗଠନ କ୍ରୟ କମିଟିର ଅଗୋଚରରେ ବିସି ପଏଣ୍ଟରର ସାମଗ୍ରୀ କିଣିବା ପରି ବହୁ ଲୋକାଭିମୁଖୀ କାମ ହେଉନଥିବା ନେଇ ଅଭିଯୋଗ କରିଛନ୍ତି। ତୁରନ୍ତ ବିପିଏମ୍ଙ୍କ ବିରୁଦ୍ଧରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଓଏଲ୍ଏମ୍ ତରଫରୁ ଆସୁଥିବା ସମସ୍ତ ସୁବିଧାଗୁଡ଼ିକ ପ୍ରଦାନ କରିବାକୁ ମହିଳା ମହାସଂଘ ତରଫରୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରାଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଛକ ନିକଟରେ ଥିବା ଜାଗୃତି ଟ୍ୟୁଟୋରିଆଲ୍ସ ନାମରେ ଆସିଲା ସଙ୍ଗୀନ ଅଭିଯୋଗ। ସରକାରୀ କଟକଣାକୁ ଫୁ କରି ଚାଲିଛି ଟ୍ୟୁସନ ପଢ଼ା। ନା ରହିଛି ସାମାଜିକ ଦୂରତା, ନା ପାଳନ ହେଉଛି କୌଣସି କଟକଣା। ସୂଚନା ମୁତାବକ ଟ୍ୟୁସନ କ୍ଲାସ ଖୋଲିବା ପାଇଁ ସରକାରଙ୍କ ପକ୍ଷରୁ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନଥିବା ବେଳେ ଏଠାରେ ପାଠ ପଢ଼ା ଆରମ୍ଭ ହୋଇଯାଇଛି। ଏମିତିକି ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ମାସ୍କ ବ୍ୟବହାର କରିନଥିବା ଦେଖିବାକୁ ମିଳିଛି। ଯଥାଶୀଘ୍ର ଏହି ଅନୁଷ୍ଠାନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସ୍ଥାନୀୟ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କୋଭିଡ଼ ନିୟମ ଅନୁସାରେ ସେମାନେ ସମସ୍ତେ ମାସ୍କ ପିନ୍ଧିକି ଆସନ୍ତି ସବୁବେଳେ। ବର୍ତ୍ତମାନ କିଛି ମାନେ ଯେହେତୁ ଏକ୍ଜାମ୍ ଟାଇମ୍ରେ ବସିଲେ, ସେଥିଲାଗି ସେମାନେ ମାସ୍କ ପିନ୍ଧୁନାହାନ୍ତି, ନହେଲେ କ୍ଲାସ୍ କଲାବେଳେ।
ସୋସିଆଲ ଡିଷ୍ଟାନ୍ସକୁ ମ୍ୟାଡ଼ାମ୍ ଏଠି କେତେ ଗୁରୁତ୍ୱ ଦିଆଯାଇଛି?
ସମ୍ପୂର୍ଣ୍ଣ ଗୁରୁତ୍ୱ ଦିଆହେଇଛି ଆଉ ସବୁବେଳେ ଆମେ ଗୁରୁତ୍ୱ ଦେଉ। ଆଉ ଦେଖନ୍ତୁ ବି।
ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫୋକସ୍ ପ୍ଲସ୍ ରହୁଛି, ନମସ୍କାର।